ମମତା ସେଠୀ ହେଲେ ଯଶପଡା ପଞ୍ଚାୟତର ସରପଞ୍ଚ। ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଗତକାଲି କଟକ ସଦର ବ୍ଲକର ଯଶପଡା ପଞ୍ଚାୟତର ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନରେ ପଞ୍ଚାୟତରେ ମୋଟ 4 ଜଣ ସରପଞ୍ଚ ପ୍ରାର୍ଥିନୀ ମଇଦାନକୁ ଓହ୍ଲାଇଥିଲେ। ଗତକାଲି ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଶେଷ ହେବା ପରେ ଆଜି ଗଣତି କରାଯାଇ ଫଳାଫଳ ଘୋଷଣା କରାଯାଇଛି। ବ୍ଲକ କର୍ତ୍ତୃପକ୍ଷ ତଥା ନିର୍ବାଚନ ଅଧିକାରୀଙ୍କ ଘୋଷଣା ମୁତାବକ ଶେଷ ପର୍ଯ୍ୟାୟରେ ସମସ୍ତଙ୍କୁ ପଛରେ ପକାଇ ମମତା ସେଠୀ 889 ଖଣ୍ଡ ଭୋଟରେ ବିଜୟ ହାସଲ କରିଥିଲେ।
ଯଶପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ବାଇ ଇଲେକ୍ସନ୍ ହେଲା, ଏଥିରେ ସରପଞ୍ଚ ପଦବୀ ପାଇଁ ଏଥିରେ 4 ଜଣ ପ୍ରାର୍ଥିନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ଏଇ ଆଜି ବିଧିବଦ୍ଧ ଭାବେ କମିଶନଙ୍କ ନିର୍ଦ୍ଦେଶ ମୁତାବକ ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହେଲା, ବର୍ତ୍ତମାନ ସମାପ୍ତ ହୋଇଅଛି। ଏଇ ମାନେ ଫଳାଫଳରୁ ଯାହା ଜଣାପଡ଼ିଲା, ଆମର ପ୍ରାର୍ଥିନୀ ମିନତୀ ସେଠୀ ସର୍ବମୋଟ 1533 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସମୁଦାୟ ଭୋଟ ସଂଖ୍ୟା ହେଲା ଏଇ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରେ 3938। ସେଥିରୁ ଭୋଟ କାଷ୍ଟ ହେଇଥିଲା 2522। ତେଣୁ ସେ ସର୍ବାଧିକ ଭୋଟ ପାଇ 1533 ଖଣ୍ଡ ଭୋଟ ପାଇ ମିନତୀ ସେଠୀ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଆସନ୍ତା 31 ତାରିଖରେ।
ମୁଁ ବହୁତ ଖୁସି, ଖୁସି ଭିତରେ ଦୁଃଖ ଗୋଟେ ରହିଛି। ଗତ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ଦେହରେ ମୋର କ୍ୟାଣ୍ଡିଡେଟ୍ ଯାହାକୁ କରିଥିଲି ନମିତା ବେହେରାଙ୍କୁ, ଆଉ ସେ ଫେବୃଆରୀ 15ରେ ମୃତ୍ୟୁବରଣ କଲେ। ତାପରେ ସରକାରଙ୍କ ନିୟମ ଅନୁଯାୟୀ ବାଇ ଇଲେକ୍ସନ୍ କରାଗଲା। ବାଇ ଇଲେକ୍ସନ୍ରେ କାଲି ନିର୍ବାଚନ ହେଇଥିଲା। ଆଜି ଫଳାଫଳ ମାନ୍ୟବର ଆମର BDO ମହୋଦୟ ଘୋଷଣା କଲେ। ଘୋଷଣାରେ ମୋର ସମର୍ଥିତ ପ୍ରାର୍ଥୀ 1533 ଖଣ୍ଡ ପାଇଲା ବେଳେ ମୋର ନିକଟ ପ୍ରତିଦ୍ୱନ୍ଦ୍ୱୀ ପାଇଛନ୍ତି 662 ଖଣ୍ଡ। ତଥାପି 871 ଖଣ୍ଡ ଭୋଟରେ ମୋର ସମର୍ଥିତ ପ୍ରାର୍ଥୀ ମୋ ପିଲାମାନଙ୍କ ସହଯୋଗରେ ନିର୍ବାଚିତ ହୋଇଛନ୍ତି। ଆଉ ବିଜୟ ସହିତ ଦଳକୁ, ବିଜୁ ଜନତା ଦଳକୁ ଦେବି।
ବିଜୟର ଶ୍ରେୟ କାହାକୁ ଦେବେ?
ମାନ୍ୟବର ବିଧାୟକ ମୋର
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।